କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1ରେ ଶ୍ୟାମାକୁଟିଆ ଗ୍ରାମରେ ରହୁଥିବା ରଞ୍ଜନ କୁମାର ଦାସ, ବୟସ 70 ବର୍ଷ, ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଗୋଟିଏ ବିବାହିତ ଭଉଣୀ ମାନସିକ ବିକୃତି ଅଟନ୍ତି। ସେ ତାଙ୍କ ପାଖରେ ମଧ୍ୟ ରହୁଥାନ୍ତି। ସେ ତାଙ୍କ ପାଖରେ ମଧ୍ୟ ରହିଛନ୍ତି। ଔଷଧ ଓ ଖାଦ୍ୟ ଖାଇବାକୁ ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ସେମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଆମ ସଂଗଠନ ତରଫରୁ କମ୍ବଳ, ଶୁଖିଲା ଖାଦ୍ୟ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଜିର ଏହି ନବବର୍ଷରେ ସମସ୍ତଙ୍କୁ ନିବେଦନ କରୁଛୁ, ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଭଳି ମହତ କାର୍ଯ୍ୟ କରୁଛନ୍ତି ଜନନୀ ସୋସିଆଲ ସର୍ଭିସ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ। Bureau report, the Odisha Post.